ହସନ୍ତୁ, ଅନ୍ୟକୁ ହସାନ୍ତୁ, କାହିଁକି ନା ଗୋଟିଏ ହସ ବଦଳାଇ ଦିଏ ସବୁକିଛି। ଇଏ ଆପଣଙ୍କ ସକାରାତ୍ମକ ଚିନ୍ତାଧାରାର ପ୍ରମାଣ। ଟିକିଏ ହସରେ ଗାୟବ ବଡ଼ ବଡ଼ ଦୁଃଖ ଆଉ ଚିନ୍ତାକୁ ବି ଚୁଟକିରେ କରିଦିଏ ଗାୟବ। ଡିପ୍ରେସନରେ ରହୁଥିବା ଲୋକଙ୍କ ପାଇଁ ବି ଏକ ସୁନ୍ଦର ସ୍ମାଇଲ୍ ଔଷଧ ସଦୃଶ। ହସର ସାହସ ବିଷୟରେ ମଦର ଟେରେସା କୁହନ୍ତି ଯେ ଶାନ୍ତିର ଆରମ୍ଭ ଏକ ସୁନ୍ଦର ହସରୁ ହିଁ ହୋଇଥାଏ। ହସ ଈଶ୍ୱରଙ୍କ ଅବଦାନ ବୋଲି କୁହାଯାଇଥାଏ। ହସର ମାଧୁର୍ଯ୍ୟ ଅନେକଙ୍କ ପାଇଁ ଖୁସି ଆଣିଦେଇଥିବା ବେଳେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ। ତେବେ ହସ ତ ଆମ ଦୈନନ୍ଦିନ ଜୀବନର ଅଂଶ, କିନ୍ତୁ ଏ ସ୍ମାଇଲ ଡେ ପୁଣି କ'ଣ? କାହିଁକି ଏହି ଦିନର ରହିଛି ଖାସ୍ ମହତ୍ତ୍ୱ? ଏ ଦିନର ଆରମ୍ଭ କରିଥିଲେ ମେସାଚୁସେଟ୍ସର ଜଣେ କମର୍ସିଆଲ ଆର୍ଟିଷ୍ଟ ହାର୍ୱେ ବଲ୍। ହାର୍ୱେ ବଲ୍ 1963ରେ ଏକ ଆଇକନିକ୍ ସ୍ମାଇଲ୍ ଫେସ୍ ବନେଇଥିଲେ, ଯାହା ଖୁବ୍ ଫେମସ୍ ହୋଇଥିଲା। ବର୍ଷର ଗୋଟିଏ ଦିନକୁ ସ୍ମାଇଲ୍ ଦିବସ ଭାବେ ସମର୍ପିତ କରିବା ପାଇଁ ଏହାର ପରିକଳ୍ପନା ହୋଇଥିଲା। ଏହାପରେ 1999ରେ ପ୍ରଥମ ୱାର୍ଲଡ ସ୍ମାଇଲ ଡେ ସେଲିବ୍ରେଟ୍ କରାଯାଇଥିଲା।